ଖାଇବନି, ମୁଁ ପିଆଜ ବାଛି ନାଇଁ ଖାଇବି। ଏ ପ୍ରଭୁ, ଠାକୁରଙ୍କ ଜାଗାରେ ଚାଟ୍ ଦେଇକି ଯାଇଛି, ମାନେ ଠାକୁର ଖାଇଲେ। ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବି ବହୁତ ହି ଭଲ ଥିବେ। ତେବେ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ। ଆପଣମାନେ ମୋ ଫେସ୍କୁ ଦେଖିକି ଜାଣିପାରୁଥିବେ ଯେ ମୁଁ ଆଜି, ଆପଣମାନେ ଲାଗୁଥିବ ମୁଁ ଗାଧେଇନି, କିନ୍ତୁ ଟାଇମ୍ ଆସିକି 11ଟା ହେଲାଣି। ଏତେ ଗରମ ଯେ ମୁହଁରୁ ଝାଳ ଫାଳ ସବୁ, ମାନେ ସକାଳୁ ସକାଳୁ କାମ କରୁ କରୁ ସବୁ ମୁହଁରୁ ଛାଡ଼ି ଯାଇଛି। ଆଉ ଟାଇମ୍ ଆସିକି କ'ଣ ଦେଖୁଛ?
ଝାଳ ତ ଝାଳ, ଫାଳ ନୁହେଁ।
ହଁ, ବର୍ତ୍ତମାନ ଟାଇମ୍ ଆସି କେତେ? 11ଟା ହେଲାଣି। ମୁଁ କାଲି ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ କହିଥିଲି ମୋର ଆଜି ମେରୁ ଉପବାସ। ତେଣୁ ସକାଳୁ ସବୁ କାମ ସାରିକି, ମାନେ ସକାଳୁ ଆକ୍ଚୁଆଲି ରୋଷେଇ ଖାଲି ହେଇଛି, ଶାଗ ଭାଜି, ତେଲ ଗଡ଼ା କରିଦେଇଛି। ଆଉ ହବି ଅଳ୍ପ ଯୋଡ଼ି ପଖାଳ ଖାଇକି ଯିବି। ଆମର ଆକ୍ଚୁଆଲି ସେଠି ବି ଖାଇବା ଦିଆ ହୁଏ, ଖାଇବା ଦିଆ ହେବ ନା ଦିଆ, ମୁଁ କହିଲି ଘରେ ଖାଇକି ଯାଅ ଭାରି। ତେଣୁ ସେ ଗାଧେଇବେ, ତାଙ୍କ ପାଇଁ ଖାଇବା ବାଢ଼ି, ତାପରେ ମୁଁ ଆଉ ଥରେ ଯାଇକି ଗାଧେଇବି। କାରଣ କାଳୀଙ୍କର ଉପବାସ ପୁରା ନିଷ୍ଠାର ସହିତ, ପୁରା କ୍ଲିନ୍ର ସହିତ କରାହେଲେ ବହୁତ ଭଲ, ମାନେ ମାଆଙ୍କୁ ଭଲ ଲାଗେ। ତେଣୁ କିଛି ବି ଟିକେ ମୁଁ ଚାହୁଁନି ଭୁଲ ଭଟକା ହଉ। ତେଣୁ ଯେହେତୁ ସକାଳେ ଶୁଙ୍କୁଡ଼ି ଫୁଙ୍କୁଡ଼ି ହେଇଛି, ଏବେ ଗାଧୁଆ ପାଧୁଆ କରିବି, କାରଣ ବେଳାରେ ଯେହେତୁ ଆମର ଏ ପୂଜା ହୁଏ, ତେଣୁ ନିହାତି ଗାଧୋଇବା ଦରକାର। ଗାଧୁଆ ପାଧୁଆ କରିକି ମୁଁ ମୋର ତାପରେ ରେଡ଼ି ହେବି। ଏବେ 11ଟା ନି, 11:15 ଅଲରେଡ଼ି ଟାଇମ୍ ସାରା। ପରଫେକ୍ଟ ଆମେ 12ଟାରୁ ହିଁ ବାହାରୁ, କାରଣ ଗାଁକୁ ଯିବାକୁ ପଡ଼ିବ। ଆଉ ହବି ବର୍ତ୍ତମାନ ଗାଧେଇ ଯା ଗାଧେଇବ। ତମେ ଗାଧେଇବ ନା ମୁଁ ଗାଧେଇବି? ମୁଁ ଗାଧେଇବି। ମୁଁ ଖାଇବା ବାଢ଼ିଦେବି, ମୁଁ ଆଉ ଶୁଙ୍କୁଡ଼ି ଉଠେଇବିନି।
ଓକେ।
ହେଲା, ତମେ ଉଠେଇକି ବେସିନରେ ପକେଇବ। ଆଉ କ'ଣ ରେଡ଼ି କରିଛି ଯିବା ପାଇଁ। ଏଠି ଅଲରେଡ଼ି ଭୋଗ ରେଡ଼ି କରିସାରିଛି। ଆଉ କାଲି ପାଇଁ ଆମର, କାଲି ଅଛି ପଣା ସଂକ୍ରାନ୍ତି। ହଁ।
ଭୋଗ ପାଇଁ।
ସେଠି ଭୋଗ ରେଡ଼ି କରିସାରିଲି। ପଣା ସଂକ୍ରାନ୍ତି ପାଇଁ ବେଲ, ନଡ଼ିଆ, ଉଖୁଡ଼ା। ଉଖୁଡ଼ା ତ ଦରକାର ନାହିଁ। ନଡ଼ିଆ ତାଙ୍କୁ ଗୋଟେ କହିଥିଲି, ସେ ଏକାଥରେ ତିନିଟା ଧରିକି ଆସିଛନ୍ତି ଭାରି। ଆଉ ବେଲ ବି ତିନିଟା ଆଣିଛି। କାଲି ଗୋଟେ ବେଲ ହିଁ ପଣା ହେବ। ଆଉ ଏଠି ଅଲରେଡ଼ି ଲୁଗା ଫୁଗା ରେଡ଼ି କରିଦେଇଛି। ଗାଧେଇକି ଆସିଲେ ଏ ରେଡ଼୍ କଲର୍ ଲୁଗାଟା ପିନ୍ଧିକି ଯିବି। ବର୍ତ୍ତମାନ ହବିଙ୍କ ପାଇଁ ଖାଇବା ବାଢ଼ିବି, ତାଙ୍କ ପାଇଁ ଖାଇବା ରଖିଦେବି, ତାପରେ ଯିବି ଗାଧେଇବି। ଆଉ ଶୁଙ୍କୁଡ଼ି ହେବା ନାହିଁ, ମୁଁ ମୋର ରେଡ଼ି ହେବି, ସେ ତାଙ୍କର ଖାଇକି ନିଜେ ଶୁଙ୍କୁଡ଼ି ଉଠେଇକି ବେସିନରେ ପକାଇବେ। ଆଉ ଏମିତି ପ୍ଲାନ୍ ଅଛି। ହଉ ଚାଲନ୍ତୁ, ମୋତେ ବି ଯିଏ ଦେଖିବ କି ସେ କହିବ ଯେ ସେ ଗାଧେଇନି। ମୁଁ ଆଉ ଥରେ ଯାଉଛି ଗାଧେଇକି ଆସିବି। ହଉ ଚାଲନ୍ତୁ, ମୁଁ ରେଡ଼ି ହେଇକି ଆପଣମାନଙ୍କ ସହିତ କଥା ହେଉଛି। I am ready. A cotton ଲୁଗାଟା ଆଣିଛି ପିନ୍ଧିଛି।
କନିଆ, କନିଆ। କନିଆ, କନିଆ।
ରେଡ଼ି, ଆମେ ବାହାରିଲୁ ରେଡ଼ି। ଖାଲି ଫ୍ରିଜ୍ରୁ ଫୁଲଟା କାଢ଼ିବା। ରେଡ଼ି, ସେ ବି ରେଡ଼ି। ଫୁଲ ମୁଁ ଫ୍ରିଜ୍ ରଖିଦେଇଛି। ଓକେ, ଆଉ ଆକ୍ଚୁଆଲି ଶାଢ଼ୀଟା କେମିତି ଦେଖାଯାଉଛି ମୋତେ କହିବେ କମେଣ୍ଟ କରିକି। ମୋତେ କିନ୍ତୁ ବହୁତ ଭଲ ଲାଗୁଛି। ମାନେ ମେନ୍ କଥା ହେଲା ଯେଉଁ ଗୋଟେ ଗୋଟେ ଲୁଗା ହାର୍ଡ଼ ନଥାଏ, ଲୁଗା ହାର୍ଡ଼ ନାହିଁ, ବହୁତ ସ୍ମୁଥ୍, ହାଲକା ଲାଗୁଛି। ସେଥିପାଇଁ ଭାବିଲି କଟନ୍ ଲୁଗା ହିଁ ପିନ୍ଧିକି ଯିବି, କାରଣ ଖରା ପ୍ରବଳ ହେଉଛି। କଟନ୍ ଲୁଗା ପିନ୍ଧିକି ଗଲେ ଗରମ ଭଲ ଲାଗିବ, କମ୍ଫର୍ଟେବୁଲ୍ ଲାଗିବ। ତେଣୁ କଟନ୍ ଲୁଗା ହିଁ ପିନ୍ଧିଗଲି, ଶାଢ଼ୀ ପିନ୍ଧିବାର ନାହିଁ। ନାଇଁ ରେ ବାବା, ତାତିଯିବ। ମୋର ଗୋଟେ ଫଟୋ ଉଠେଇଦେବ।
ତୁ ଗାଡ଼ିଟା କରୁଛୁ, ତୁ 30 ଲକ୍ଷର ଗାଡ଼ିଟା ଆଣିଲୁ, ଭଡ଼ା ତୋର କେତେ ଟଙ୍କା ଗଲେ କଟକ?
ବେଟେ କହିଦେ, କହିଦେ ମୋବାଇଲ ଯା।
ଯାଅ।
ସମସ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ହେଇଛି, ସମସ୍ତେ ପ୍ରସାଦ ସେବନ କରିକି ଯିବେ।
ହଁ, ଆଉ କ'ଣ କହିଲେ, ଆମେ ପହଞ୍ଚିଲୁ କେତେ, 4ଟା ବେଳକୁ ବସିଲି। ଏଠି ଡାଲମା ବସିଛି, ଅଟା ଚକଟି ଦେଇଛି ପରଟା ବନେଇବି ବୋଲି। ଆମେ ପହଞ୍ଚିଲୁ 4ଟା ବେଳକୁ। ପ୍ରସାଦ ବି ବଣ୍ଟନ ହେଉଥିଲା, କିନ୍ତୁ ମୁଁ ଖାଇଲିନି, ଖାଲି ଡାଲମା ଟିକେ ଖାଇଲି, ମୋତେ ଇଚ୍ଛା ହେଲାନି। ଏମିତିରେ କ'ଣ ଖରା ଯୋଗୁଁ ବହୁତ ଶୋଷ ଆଉ ବହୁତ ସାରା ଆଜି ଲସି ଆଉ ଥଣ୍ଡା ପାଣି, ଥଣ୍ଡା ବହୁତ ପିଇ ଦେଇଛି। ଦେହ ଖରାପ ହେବ ବୋଲି ଡର ଲାଗୁଛି। ଛାଡ଼ନ୍ତୁ, ଦେହ ଖରାପ ହେବନି। ଆଉ କ'ଣ କହିଲେ, 4ଟାରେ ପହଞ୍ଚିଲୁ କ'ଣ?
କିଛି ନାହିଁ, ଆସିଲି ଆଉ। ଆଜି ତ କାଲି ଆଜି କୁଆଡ଼େ ଯାଇଥିଲ ତମେ ଯୋଉ ବେଳାରେ?
ପହଞ୍ଚିଲା ବେଳକୁ 4ଟା ହେଲା। 4ଟା ଆସି ସାରିଲା ପରେ ହବିଙ୍କର ସାଙ୍ଗମାନେ ଆକ୍ଚୁଆଲି ଠିକ୍ ଏଣ୍ଟ୍ରି କଲା ବେଳକୁ ତାଙ୍କ ସାଙ୍ଗମାନେ ଆସିଗଲେ ଆଉ ଘରକୁ। ହଁ, ଆଉ ଗପସପ କରିକି ଏମିତି ହେଇଗଲା 5:30, 6ଟା ହେଇଗଲା। ଆଉ କ'ଣ, ଏମିତିରେ ଦିନଟା ଗଲା। ଆଉ
ଖା।
ଏଇ ଛୁଆ ଗୋଟେ ମୋତେ ଜବରଦସ୍ତି ଆସି କହିବା ପାଇଁ, ମାନେ ଚାଟ୍ ଖାଅ। ୟା ପୂର୍ବରୁ ତାଙ୍କ ବାବା ଆଣିଥିଲେ ଚାଟ୍, ମାନେ ସେଦିନ ଥିଲା ମୋର ସୋମବାର। ତମେ ଖୁଡ଼ି ହକ୍ ଖାଇବ, ମନା କଲି, ଆଜି ମୁଁ ପିଆଜ ରସୁଣ ଖାଇବିନି। ଫେରେ ଆଜି ଆସିଛନ୍ତି ଚାଟ୍ ଧରିକି, ଖୁଡ଼ି ତମେ ଖାଅ। କ'ଣ ପାଇଁ ଖାଇବନି? ମୁଁ ପିଆଜ ବାଛି ନାଇଁ ଖାଇବି। ଏ ପ୍ରଭୁ!
ଖା।
କହୁଛି ମୁଁ
ତମକୁ ଖାଇବାକୁ ପଡ଼ିବ, ଖାଇବାକୁ ପଡ଼ିବ, ଖାଇବାକୁ ପଡ଼ିବ।
ଖାଇବିନି।
ଖାଇବାକୁ ପଡ଼ିବ, ଖାଇବାକୁ ପଡ଼ିବ, ଖାଇବ, ଖାଇବ, ଖାଇବ।
ଶୁଣ ଶୁଣ, ଗୋଟେ କଥା ରଖ, ମୁଁ ଖାଇବି, ଖାଇବି, ରଖ। ଆସ, ଗୋଟେ କଥା ଦେଖ, ଏଥିରେ ପିଆଜ ପଡ଼ିଛି, ଯଦି ମୁଁ ଖାଇଦେବି ଠାକୁର ରାଗିବେ କି ନାହିଁ? ହଁ? ରାଗିବେ, ଠାକୁର ରାଗିବେ।
ରାଗିଲେ ତାହେଲେ?
ରାଗିଲେ ଠାକୁର ରାଗିଲେ କ'ଣ, ତମ ବାପା ତମ ଉପରେ ରାଗିଲେ କ'ଣ କରନ୍ତି କି? ମତେ ବି ଠାକୁର ମାରିବେ। ବୁଝୁନାହାନ୍ତି କିଛି। ମତେ 2 ଦିନ ହେଲା ଲାଗି ପଡି ଖାଲି ଚାଟ୍ କହିବି, ଚାଟ୍ କହିବି। ହେଲା, ବୁଝିଲେ? ଦେଖ, ଠାକୁର ରାଗିବେ। ଠାକୁର ରାଗିଲେ କ'ଣ କରିବେ? ମତେ ପିଟିବେ।
ଠାକୁରକୁ ମୁଁ ଖାଇଦେବି, କିନ୍ତୁ ଠାକୁରଙ୍କୁ ଖାଇଦେବି।
ଠାକୁର ଉଭୟ ଯାଉଛି। ପ୍ରଭୁ, ଏ ଛୁଆ କଣ ଠାକୁରଙ୍କ ଜାଗାରେ ଚାଟ୍ ରଖିଛନ୍ତି। ଆମେ ଦେଖିବା, ଆସ। ତମ ଦିଶା ବୁଦ୍ଧି, ଆସ ଦେଖିବ ବୁଦ୍ଧି, ଆସ ଆସ, ଦିଶା ବୁଦ୍ଧି ଦେଖିବ।
ଠାକୁରଙ୍କୁ ଚାଟ୍ ଖୁଆଇଦେଲି, ଇଏ ଚାଟ୍
ମୁଇଁ ଚାଟ୍ ଖାଉନି, ଠାକୁରକୁ ଆଗ ଚାଟ୍ ଖୁଆଇଦେଲେ ସେଠୁ ତମେ ଖାଇବ। ଆସ ଦେଖିବ, ଠାକୁର ଚାଟ୍ ଖାଇଲେ ସେଠୁ ତମେ ଖାଇବ।
ଗୋଟେ ଚାଟ ଦେଇଛି।
ହେଇଛି।
ଇଏ ଭଗବାନ।
ହେଇଛି।
ଠାକୁରଙ୍କୁ ତୁ ଆଇଁଷ ଖୋଇଦବୁ ରେ? ହଁ, କହୁଛୁ।
ଠାକୁର ଚାଟ୍ ଖାଇଲେ ଯାଇକି ମୁଁ ଖାଇବି। ମାନେ ଠାକୁର ଖାଇଲେ ରାଗିବେନି? କ'ଣ କରିବି ଛୁଆକୁ? ଦାଦାକୁ ଦିଅ ବୋଲେ ନାହିଁ, ଖୁଡ଼ି ହକ୍ ତମେ ଖାଇବ। ଠାକୁରଙ୍କ ଜାଗାରେ ଚାଟ୍ ଦେଇକି ଯାଇଛି। ମାନେ ଠାକୁର ଖାଇଲେ, ଠାକୁର ଖାଇସାରିଲେ ତମେ ଖାଇବ। ଦେଖିବା ତାଙ୍କ ବାପା କ'ଣ କାରନାମା କରୁଛ? ଦିଶା, ଦିଶା, ଠାକୁର ତ ଖାଇଦେଲେ। ଦିଶା, ଆସ ଦେଖିବ, ଠାକୁର ଖାଇଦେଲେ, ଚାଟ୍ ଖାଇଦେଲେ ଠାକୁର। ହଁ।
ଖୁଡ଼ି ବି ଖାଇପାରିବେ।
ନାଇଁ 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 ନାଇଁ, ପଡ଼ିଲା ପଡ଼ିଲା। ଦେଖ, ଖୁଡ଼ି ସଫା କରିବେ, ଖୁଡ଼ି କଷ୍ଟ ହବ କି ନାହିଁ? ତମେ ଖାଇଦିଅ। ମୁଁ ଆଉ ଯେବେ ଆଣିଲେ ଖାଇବି। ହେଲା, ଖାଇଦିଅ। କୁଆଡ଼େ ଯାଇଥିଲ?
ଶନିବାର ଜାଣିବୁନି।
ଯୋଉ ମାର୍କେଟ ଯୋଉଦିନ ଉପାସ ସେଇଦିନ ଆଣିବ ଯୋଉଦିନ।
କହିଲା କି ମୁଁ ଯେବେ ଆଣିବି ସବୁବେଳେ ଉପାସ।
ଦିଶା ଆମର ସୋମବାର ବି ଦେଇଥିଲେ, କିନ୍ତୁ ମୁଁ ଖାଇନଥିଲି। ଜବରଦସ୍ତି ଖୁଡ଼ି ନିଅ ଖାଅ ଖାଅ, ଖୁଡ଼ି ନିଅ ଖା ନା। ସୋମବାର ଯୋଉଦିନ ସେଦିନ ପରଦିନ ଯୋଉ ଯାଉଥିଲୁ ଦୁର୍ଗା ପୂଜା ଦେଖି।
ଆଣିଥିଲା ଚାଟ୍ ନା କଣ?
ଚାଟ୍ ଚାଟ୍।
ଗୁପଚୁପ ଆସିଲା ଯେ ଖାଇଛି।
ଭାବୁଛି ଭିଡ଼ିଓଟା ଏଣ୍ଡ କରିବି। ମୋ ମୁହଁରୁ ଫେସ୍ରୁ ଦେଖିପାରୁଥିବେ ମୁଁ କେତେ ଟାୟାର୍ଡ଼ ଅଛି। ଟାଇମ୍ ଆସିକି 11ଟା। 11ଟା ପୂର୍ବରୁ ତ ଆମର ଶୁଆ କେବେ ହେଲାନି। କାରଣ କ'ଣ, ଖାଇକି ତ ଆମେ 10:30ରେ ଉଠିବୁ, ଆଉ କ'ଣ, ଆଉ କାରଣ କିଛି ନାହିଁ। 10ଟାରେ ଆକ୍ଚୁଆଲି ଖାଇଲୁ, ଟିକେ ସମୟ ଟିଭି ଦେଖିଲି। ମୋର ସିରିଆଲ୍ ତ ମେନ୍ ସିରିଆଲ୍ 6:30ରୁ ଦେଖୁଛି। ତାପରେ ରୋଷେଇ ଆଉ ଅଲଗା କାମ। ଆମ ଦିଶା ଆସିକି କାରନାମା କଲେ, ଏମିତି କଥା। ଆଉ ହଉ, ଭିଡ଼ିଓ ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ ସହିତ, ନୂଆ ମର୍ଣ୍ଣିଂ ସହିତ। ଆଉ ଏମିତି ଦେଖ, ଲୁଗାପଟା ଅଛି, ସେଗୁଡ଼ା କାଲି ସଜାଡ଼ା, ଆଜି ଆଉ ସଜାଡ଼ି ପାରିବିନି, କଦାଚିତ ସଜାଡ଼ି ପାରିବିନି। ରହୁଛି, ବାଏ ବାଏ, ଗୁଡ୍ ନାଇଟ୍।